ଭାରତ ସରକାରଙ୍କର ଯୁବ ବ୍ୟାପାର ଏବଂ କ୍ରୀଡ଼ା ମନ୍ତ୍ରାଳୟ ଅଧୀନସ୍ଥ ନେହେରୁ ଯୁବ କେନ୍ଦ୍ର କଳାହାଣ୍ଡି ଆନୁକୂଲ୍ୟରେ ଭବାନୀପାଟଣାର ନେହେରୁ ଯୁବ କେନ୍ଦ୍ର କଳାହାଣ୍ଡି କାର୍ଯ୍ୟାଳୟ ପରିସରରେ ବ୍ଲକସ୍ତରୀୟ ପଡ଼ୋଶୀ ଯୁବ ସଂସଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ନମିତା ରାଣୀ ସାହୁ, ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ଶିକ୍ଷାବିତ୍ ଉମେଶ ଚନ୍ଦ୍ର ଶତପଥୀ, ସମ୍ମାନିତ ଅତିଥି ଭାବେ ଜିଲ୍ଲା କ୍ରୀଡ଼ା ଅଧିକାରୀ ସୁଭାଶିଷ ନାୟକ, ପୂର୍ବତନ ଜିଲ୍ଲା ସଂଯୋଜିକା ସୁଶ୍ରୀ ଶୁଭଲକ୍ଷ୍ମୀ ନାୟକ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଭବସିନ୍ଧୁ ମଙ୍ଗରାଜ, କର୍ତ୍ତବ୍ୟ ଅନୁଷ୍ଠାନର ମୁଖ୍ୟ ଅଶୋକ ପଟ୍ଟନାୟକ, ଜୟପ୍ରକାଶ ସନ୍ଧ୍ୟା ମହାବିଦ୍ୟାଳୟର ଅଧ୍ୟାପକ ପ୍ରତାପ ଚନ୍ଦ୍ର ଦାସ, ଆଞ୍ଚଳିକ ପରିବହନ ଅଧିକାରୀ ରାମନିବାସ ଚିରିକା ପ୍ରମୁଖ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମରେ ଯୁବକ ଯୁବତୀମାନେ ଭାରତୀୟ ଗଣତନ୍ତ୍ର ସଂସଦୀୟ ବ୍ୟବସ୍ଥାରେ ବ୍ୟବସ୍ଥିତ ହୋଇ କିଭଳି ଭାବରେ ରାଷ୍ଟ୍ର ନିର୍ମାଣରେ ସହଯୋଗ କରିବେ, ତାରି ଉପରେ ବିଭିନ୍ନ ଦିଗକୁ ନେଇ ବକ୍ତାମାନେ ମତବ୍ୟକ୍ତ କରିଥିଲେ। କଳାହାଣ୍ଡିରୁ ଜେଟି କ୍ଷୀରୋଦ କୁମାର ମଙ୍ଗରାଜଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
ମୁଁ ଡିଷ୍ଟ୍ରିକ୍ଟ NSS officer Pratap Chandra Das.
ପାଇଁ ଏବଂ ଯୁବ ସମାଜ ପାଇଁ କ'ଣ କହିବେ?
ନେହେରୁ ଯୁବ କେନ୍ଦ୍ର NYK ଆଉ NSS ଦୁଇଟା ଡିଷ୍ଟ୍ରିକ୍ଟ ଆମର ସ୍ପୋର୍ଟସ ୟୁଥ୍ ଆଣ୍ଡ ସର୍ଭିସେସ୍ ଡିପାର୍ଟମେଣ୍ଟର ଦୁଇଟା ଅଙ୍ଗ। ତାଙ୍କର ଯାହା ପ୍ରୋଗ୍ରାମ NSS ସମର୍ଥନ କରିଥିସି, NSS ଯାହା ପ୍ରୋଗ୍ରାମ କଲେ NYK ସମର୍ଥନ କରିଥିସି।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ମୋ ନାଁ ନମିତା ରାଣୀ ସାହୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷା, କଳାହାଣ୍ଡି। ଦେଖନ୍ତୁ, ଆଜି ନେହେରୁ ଯୁବା କେନ୍ଦ୍ରର ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ସେଥିରେ ମୁଖ୍ୟ ଅତିଥି ଭାବେ ମୁଁ ଆସିଥିଲି। ଆମର ଯୁବକ ଯୁବତୀମାନେ ସମସ୍ତେ ଆସିକରି ଜାଗାରେ ଆମେ ବସିକରି ଶାନ୍ତିର ସହିତ ଜଳ ହିଁ ଜୀବନ ବୋଲିକିରି ସେମାନଙ୍କୁ ତାଙ୍କୁ କୁହାହେଇଥିଲା ଯେ କେନ୍ ପ୍ରକାର ହିସାବରେ ଆମର ଯୁବକ ଯୁବତୀ ଭାଇ ଭଉଣୀମାନେ ଏବର ଦୁନିଆରେ ଚଲବାର୍ ଲାଗି।
ସାର୍, ଆପଣଙ୍କ ପରିଚୟଟା?
ମୁଁ ଡକ୍ଟର ଉମେଶ ଚନ୍ଦ୍ର ଶତପଥୀ, ପ୍ରିନ୍ସିପାଲ, ଶ୍ରୀ ସତ୍ୟସାଇ ବିଦ୍ୟା। ସାର୍, ମୁଁ ତ ଆଜି ଯେଉଁ ଉତ୍ସବଟି ହେଇଥିଲା, ଏ ଉତ୍ସବରେ ଭାରତ ସରକାରଙ୍କର ନେହେରୁ ଯୁବ କେନ୍ଦ୍ର ତରଫରୁ ସେମାନଙ୍କର ୟୁଥ୍ ପାର୍ଲାମେଣ୍ଟଟି ହେଲା। ଏଇ ୟୁଥ୍ ପାର୍ଲାମେଣ୍ଟରେ ବିଭିନ୍ନ ପ୍ରକାର ବକ୍ତାଙ୍କୁ ନିମନ୍ତ୍ରଣ କରାହେଇଥିଲା। ସେ ଭିତରେ ମୁଁ ଜଣେ ବକ୍ତା ଭାବରେ, ମୁଖ୍ୟ ବକ୍ତା ଭାବରେ ଯୋଗଦାନ କରିଥିଲି ଏବଂ ମୋତେ ଦିଆହେଇଥିଲା ଗାନ୍ଧୀ ଦର୍ଶନ, ବର୍ତ୍ତମାନର ଯେଉଁ ଆଜି ସମାଜର ଅବକ୍ଷୟ ହେଉଛି ମାନବିକତା, ତାରି ଉପରେ କହିବା ପାଇଁ ଦିଆହେଇଥିଲା।
ନମସ୍କାର, ମୋ ନାଁ ହେଉଛି ଲିପ୍ସା ମହାରଣା ଆଉ ମୁଁ ଭବାନୀପାଟଣା କଳାହାଣ୍ଡିରୁ ବିଲଙ୍ଗ କରେ।
ଆଚ୍ଛା।
ଓ ପ୍ରଥମତଃ ତ ମୋ ମାଆର ହିଁ ହାତ ଅଛି, ସେ ହିଁ ମୋତେ ଇନ୍ସପାୟାର କରିଛନ୍ତି ଗୀତ ଗାଇବା ପାଇଁ। ଆଉ ଯେତେ ରହିଲେ ମୋ ସାଙ୍ଗସାଥି, ଗୁରୁଜନ, ଆଉ ମୁଁ ଯେଉଁଠି ଶିଖୁଛି ଶୁଭ୍ରାଂଶୁ ମିଶ୍ର ସାର୍ ଆଉ ଆମର ବର୍ମା ସାର୍, ତାଙ୍କର ବି ଇନ୍ସପାଇରେସନ୍ ରହିଛି ମୋ ସଫଳତା ପଛରେ।
ତ ଆଗକୁ ଆପଣଙ୍କ ଲକ୍ଷ୍ୟ କ'ଣ ଅଛି?
ଆଗକୁ ମୋର ଏଇଟା ଲକ୍ଷ୍ୟ ଅଛି ଯେ ମୁଁ ଗୋଟେ ଭଲ ସିଙ୍ଗରଟେ ହୁଏ ଆଉ ମୋ ଦ୍ୱାରା ଯେତେ ବି ହେଇପାରିବ ମୁଁ ଅନ୍ୟ ସିଙ୍ଗରମାନଙ୍କୁ।
ସମସ୍ତଙ୍କୁ ଟକ୍କର ଦେଇକି ବର୍ତ୍ତମାନ କଳାହାଣ୍ଡିରେ ଟପ୍ପର ସାଜିଛନ୍ତି, ତ ଆପଣଙ୍କୁ ଆଜି କେମିତି ଫିଲ୍ ଲାଗୁଛି?
ମୋତେ ତ ଆଜି ବହୁତ ଭଲ ଲାଗୁଛି, ବହୁତ ପ୍ରାଉଡ଼୍ ଫିଲ୍ ହେଉଛି। ମୁଁ କଳାହାଣ୍ଡିରୁ ବିଲଙ୍ଗ କରିକି କଳାହାଣ୍ଡି ପ୍ରତି ଗୋଟେ ପ୍ରାଇଜ୍ ଆଣିପାରିଛି।